Hello everyone, how are you all? ମୁଁ ଗୋଦାବରୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଏଠାରେ law of attraction, manifestation, occult science, ମନ୍ତ୍ର ଆଉ କିଛି ରେମେଡି ବିଷୟରେ କୁହେ। ଯଦି ଆପଣ ଏହିଭଳି ଟପିକ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି 777 ଲ ଅଫ୍ ଆଟ୍ରାକ୍ସନ୍ର ଆଉ ଗୋଟିଏ ଟେକ୍ନିକ୍। 11 technique, 55 technique, 369 technique ବିଷୟରେ ଆପଣ ତ ଜାଣିଛନ୍ତି, ବଟ୍ ଆଜିର ଟେକ୍ନିକ୍ ହେଉଛି 777 law of attraction technique। But ଆଜିର ଭିଡ଼ିଓରେ ଆମେ ଜାଣିବା, ଶିଖିବା, ବୁଝିବା 777 law of attraction technique ବିଷୟରେ। ଏହି ଟେକ୍ନିକ୍କୁ ଆପଣ ଯେକୌଣସି ୱିଶ୍ ପାଇଁ କରିପାରିବେ। ଏହି ଟେକ୍ନିକ୍କୁ କରିଲା ବେଳେ ଆପଣଙ୍କର ମାଇଣ୍ଡକୁ ରିଲାକ୍ସ ରଖନ୍ତୁ, କାମ୍ ରଖନ୍ତୁ, ଆପଣ ପଜିଟିଭ୍ ଫିଲିଙ୍ଗସର ସହିତ କରନ୍ତୁ। ଯଦି ଆପଣଙ୍କର ମୁଡ୍ ଭଲ ନାହିଁ, ଆପଣ ରାଗରେ ଅଛନ୍ତି ବା ଦୁଃଖରେ ଅଛନ୍ତି, ଫାଷ୍ଟ ଆପଣ ଆପଣଙ୍କର ମୁଡ୍କୁ ଚେଞ୍ଜ କରିନିଅନ୍ତୁ। ଆପଣ କିଛି ସମୟ ପାଇଁ ମେଡିଟେସନ୍ କରିନିଅନ୍ତୁ। ତାପରେ ଆପଣ ପେନ୍ ଆଉ ଡାଏରୀକୁ ଆଣନ୍ତୁ। ଏଥିରେ ଆପଣ ରେଡ୍ ପେନ୍ ବା ଗ୍ରୀନ୍ ପେନ୍କୁ ୟୁଜ୍ କରିପାରିବେ। ତାପରେ ଜାଣିବା ଯେ ଏହି ଟେକ୍ନିକକୁ ଆମେ କେମିତି କରିବା। ଏଥିରେ ଆପଣ ୱାନ୍ ଟାଇମ୍ରେ ୱାନ୍ ୱିଶ୍କୁ ନେବେ। ଫର୍ ଏକ୍ଜାମ୍ପଲ୍, ଆପଣ ଲେଖିବେ, ଏଫର୍ମେସନକୁ କେମିତି ଲେଖିବେ ନା ଆପଣ "I am so grateful to have this book" ଏମିତି ଲେଖିବେ, ଯେମିତିକି ସେହି ଜିନିଷଟି ବା ସେହି କାମଟି ଅଲରେଡ଼ି ହେଇଯାଇଛି। ଆପଣଙ୍କର ଯାହା ବି ୱିଶ୍ ଅଛି, ସେହି ଆଫର୍ମେସନକୁ 1-2 ଲାଇନରେ କମ୍ପ୍ଲିଟ୍ କରନ୍ତୁ, ବେଶୀ ବଡ଼ କରିବେ ନାହିଁ। ସେହି ସେମ୍ ଏଫର୍ମେସନକୁ ଆପଣ 7 ଟାଇମ୍ସ ଲେଖିବେ। ଏମିତି ଆପଣ ଦିନକୁ ଦୁଇଥର ଲେଖିବେ, ଇଭିନିଂରେ ଲେଖିବେ ଆଉ ମର୍ଣ୍ଣିଂରେ ଲେଖିବେ। ନେକ୍ସଟ କ'ଣ କରିବେ ନା ଆପଣ ମେଡିଟେସନ କରିବେ। ଆପଣ ଡିପ୍ ବ୍ରିଦିଂ ନେବେ। ଆପଣଙ୍କର ଯାହା କିଛି ବି ୱିଶ୍ ଲେଖିଛନ୍ତି ବା ଆପଣ ଯାହା ବି ଏଫର୍ମେସନ ଲେଖିଛନ୍ତି, ତାକୁ ଭିଜୁଆଲାଇଜ୍ କରିବେ। ସପୋଜ ଆପଣଙ୍କର ଏସ୍ପିକୁ ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କେମିତି ଭିଜୁଆଲାଇଜ୍ କରିବେ ନା ଆପଣ ଭିଜୁଆଲାଇଜ୍ କରିବେ ଯେ ଆପଣଙ୍କର ଏସ୍ପି ସହିତ ଆପଣ ପାଖରେ ରହୁଛନ୍ତି ବା ଆପଣଙ୍କ ସାଙ୍ଗରେ ଅଛନ୍ତି, ଆପଣ ଏକା ସହିତ ବୁଲୁଛନ୍ତି, ଏକା ସହିତ ଖାଉଛନ୍ତି, ବହୁତ ହାପି ମୋମେଣ୍ଟକୁ ସ୍ପେଣ୍ଡ କରୁଛନ୍ତି। ଏମିତି ଆପଣ ଭିଜୁଆଲାଇଜରେ ଏଡ୍ କରିବେ ବା ଭିଜୁଆଲାଇଜରେ ଆପଣ ସେମିତି ମୋମେଣ୍ଟକୁ ଦେଖିବେ ବା ଫିଲ୍ କରିବେ ଆଉ ସେହି ଫିଲିଙ୍ଗସକୁ ନେଇକି ଆପଣ ହାପି ଫିଲ୍ କରିବେ। ୟୁନିଭର୍ସ ଆପଣଙ୍କର ଫିଲିଙ୍ଗସକୁ ବୁଝେ। ଆମେ ଯାହା ବି ଫିଲ୍ କରୁ, ତାହା ଭାଇବ୍ରେସନ ଫର୍ମରେ ୟୁନିଭର୍ସ ପାଖକୁ ଯାଏ ଆଉ ସେହି ଭାଇବ୍ରେସନକୁ ୟୁନିଭର୍ସ ବୁଝେ। ଆପଣ ସେହି ଜିନିଷକୁ ଫିଲିଙ୍ଗସ୍ ଦେଇକି ଫିଲ୍ କରନ୍ତୁ। ଯଦି ଆପଣ ଭିଜୁଆଲାଇଜ୍ କରିଲା ବେଳେ ଆପଣଙ୍କୁ ବହୁତ ଖୁସି ଲାଗୁଛି ବା ଖୁସି ହେଇକି ଆପଣଙ୍କୁ କାନ୍ଦିବାକୁ ଇଚ୍ଛା ହେଉଛି, ତାହେଲେ ଆପଣ ସେହି ଇମୋସନକୁ ବାହାର କରନ୍ତୁ। ଆପଣଙ୍କୁ ଯଦି କାନ୍ଦିବାକୁ ଇଚ୍ଛା ଲାଗୁଛି, ତାହେଲେ କାନ୍ଦନ୍ତୁ। ଏଥିରେ ଆପଣଙ୍କର ଫିଲିଙ୍ଗସକୁ ଏଡ୍ କରିକି ଆପଣ ଭିଜୁଆଲାଇଜ୍ କରନ୍ତୁ ଏଣ୍ଡ thank you ଯେତିକି କହିପାରିବେ, ଆପଣ ସେତିକି thank you କୁହନ୍ତୁ। ଏହାକୁ ଆପଣ 2 ଟାଇମ୍ସ କରିବେ। ଏମିତି ଆପଣ 7 ଡେଜ୍ ପାଇଁ ଫଲୋ କରିବେ। ତାପରେ ଏହାକୁ ଲେଟ୍ ଗୋ କରିଦିଅନ୍ତୁ। ଲେଟ୍ ଗୋର ମାନେ ଏହା ନୁହେଁ ଯେ ଆପଣ ସେହି ୱିଶକୁ ପୁରାପୁରି ଭୁଲିଯିବେ, ସେମିତି ଜମା ନୁହେଁ। ଏହାର ଯେଉଁ ରେଜଲ୍ଟ ଅଛି, କେବେ ହେବ, କେମିତି ହେବ, ଆଟାଚମେଣ୍ଟ ବା ୱରି ଥଟ୍, ଏମିତି ଏମିତି ଥଟ୍ ବା ଫିଲିଙ୍ଗସ୍ ଠାରୁ ଆପଣ ଦୂରେଇକି ରହିବେ। ଲେଟ୍ ଗୋର ମାନେ ଏହା। ସପୋଜ ଏହାକୁ ଆପଣ ମର୍ଣ୍ଣିଂରେ କଲେ, ତାପରେ ମର୍ଣ୍ଣିଂରେ କରିସାରିଲା ପରେ ଆପଣ ଅଫିସକୁ ଗଲେ ବା ଆପଣଙ୍କର ଯାହା କାମ ଅଛି ଆପଣ କରିଲେ। ପୁରା ଦିନ ସାରା ଆପଣ ଏହାକୁ ଭୁଲିଗଲେ ଯେ ଆପଣ କ'ଣ ଟେକ୍ନିକ୍ କରୁଥିଲେ। ଏହା ସହିତ ଆପଣ ଆଟାଚମେଣ୍ଟ ରହିଲେ ନାହିଁ ଯେ ମୁଁ ସକାଳେ ଏଫର୍ମେସନକୁ ଲେଖିଲି, ମୋର ଏମିତି ଇଚ୍ଛା ଅଛି, ତାହା କେମିତି ପୂରଣ ହେବ, ସେମିତି ଆପଣ କିଛି ବି ଭାବିଲେ ନାହିଁ। ବସ୍ ଆପଣ ଅଫିସ ଗଲେ, ଆପଣ ଅଫିସରେ ମନ ଧ୍ୟାନ ଦେଇକି କାମ କଲେ, ପୁଣି ଇଭିନିଂରେ ଆସିଲେ। ଇଭିନିଂରେ ଆସିକି ଆପଣ ଆପଣଙ୍କର ସେହି ଆଫର୍ମେସନକୁ ଲେଖିଲେ, ସେହି 7-7 ଟେକ୍ନିକକୁ ଫଲୋ କଲେ, ତାପରେ ଆପଣ ଶୋଇଗଲେ। ଆପଣ ଟେନସନ୍ ନେଉନାହାନ୍ତି ଯେ ଏହା କେମିତି ହେବ, କେବେ ହେବ, ୟୁନିଭର୍ସ ମୋତେ ଏହାକୁ କେବେ ଦେବ। ସେମିତି ଆପଣ ଜମାରୁ ଟେନସନ୍ ନେବେ ନାହିଁ। ୟୁନିଭର୍ସ ଉପରେ ଆପଣ ପୁରା ଫେଥ୍ ରଖନ୍ତୁ। ଆପଣ ଡାଉଟ୍ ଜମାରୁ କରନ୍ତୁ ନାହିଁ। ଏହି ଟେକ୍ନିକରେ let go is most important। ଯେତେବେଳେ ଆପଣ ଏହାକୁ ଲେଖୁଛନ୍ତି ବା ଏଫର୍ମେସନକୁ ଲେଖୁଛନ୍ତି, ଆପଣଙ୍କର ଫିଜିକାଲ ଏନର୍ଜିକୁ ଲଗେଇକି ଲେଖୁଛନ୍ତି। ଏଥିରେ ଆପଣ ଡବଲ ଫୋକସର ସହିତ ଲେଖୁଛନ୍ତି। ଯେତେବେଳେ ଆପଣ ଏଫର୍ମେସନକୁ ଲେଖୁଛନ୍ତି, ଆପଣ ଆପଣଙ୍କର ଫିଜିକାଲ ଏନର୍ଜିକୁ ଲଗେଇକି ଲେଖୁଛନ୍ତି। ଆଫର୍ମେସନକୁ ଆପଣ 7 ଟାଇମ୍ସ ଲେଖୁଛନ୍ତି, ଏଥିରେ ଆପଣ ଡବଲ ଫୋକସ ଲଗେଇକି ଲେଖୁଛନ୍ତି। ତାପରେ ଆପଣ ଭିଜୁଆଲାଇଜ କରୁଛନ୍ତି। ଆମର ଯାହା କିଛି ବି ଆଇଡିଆ ଆସେ, ଫାଷ୍ଟ ଆମର ମାଇଣ୍ଡରେ ଆସେ, ତାପରେ ରିଆଲିଟିରେ ଆସିବାକୁ ଲାଗେ। 2 ଟାଇମ୍ସ ଲେଖୁଛନ୍ତି, 2 ଟାଇମ୍ସ ଭିଜୁଆଲାଇଜ କରୁଛନ୍ତି ଆଉ 2 ଟାଇମ୍ସ ଫିଲ୍ ମଧ୍ୟ କରୁଛନ୍ତି। ଆପଣ ଯେଉଁ ୱିଶକୁ ବେଶୀ ଫୋକସ୍ କରିବେ, ତାହା ସେତେ ଜଲ୍ଦି ମ୍ୟାନିଫେଷ୍ଟ ହେଇକି ଆସିବ ବା ସେତେ ଜଲ୍ଦି ପୁରା ହେବାକୁ ଲାଗିବ। ଏଥିରେ ଆପଣଙ୍କର ଫିଜିକାଲ ଏନର୍ଜି ମଧ୍ୟ ଏଡ୍ ହେଲା, ଆପଣଙ୍କର ଭିଜୁଆଲାଇଜେସନ ମଧ୍ୟ ଏଡ୍ ହେଲା ଆଉ ଆପଣଙ୍କର ଫିଲିଙ୍ଗସ୍ ମଧ୍ୟ ଏଡ୍ ହେଲା। ଏଣ୍ଡ ଏହାକୁ ଆପଣ ଦିନକୁ 2 ଟାଇମ୍ସ ଫଲୋ କରୁଛନ୍ତି।
ସେହି ଜିନିଷ ଆହୁରି ପାୱାରଫୁଲ ହେଇକି ୟୁନିଭର୍ସ ପାଖକୁ ଯିବ। ଆପଣ ଯେତିକି ଜଲ୍ଦି ଫୋକସ୍ ହେଇକି ଏହାକୁ କରିବେ, ସେତିକି ଜଲ୍ଦି ୟୁନିଭର୍ସ ଆପଣଙ୍କୁ ସେହି ଜିନିଷଟି ଦେବ। ନେକ୍ସଟ ହେଲା ପଜିଟିଭିଟି। ଯଦି ଆପଣ ନେଗେଟିଭ ଲୋକମାନଙ୍କ ସହିତ ରହୁଛନ୍ତି ବା ଆପଣ ନେଗେଟିଭ ଫିଲିଙ୍ଗସରେ ସବୁବେଳେ ରହୁଛନ୍ତି ବା ଅନ୍ୟମାନଙ୍କୁ ଆପଣ ସବୁବେଳେ କ୍ରିଟିସାଇଜ କରୁଛନ୍ତି, ଯେମିତିକି ମୋର ଜବ୍ ଭଲ ନାହିଁ ବା ମୋର ବୟଫ୍ରେଣ୍ଡ ଭଲ ନାହିଁ ବା ମୁଁ ମୋର ବଡି ଭଲ ନାହିଁ, ମୁଁ ଏମିତି, ମୁଁ ସେମିତି, ମୁଁ ପତଳା ଅଛି, ମୁଁ ମୋଟା ଅଛି, ଏମିତି ଯଦି ଆପଣ ସବୁବେଳେ କ୍ରିଟିସାଇଜ କରିବାକୁ ଲାଗୁଛନ୍ତି, ତାହେଲେ ଏମିତି କରିବା ବନ୍ଦ କରନ୍ତୁ। ଯଦି ଆପଣ ନେଗେଟିଭିଟିର ଦଲଦଲରେ ଅଛନ୍ତି, ତାହେଲେ ଆପଣ ପଜିଟିଭିଟିକୁ କେମିତି ଆକ୍ସେପ୍ଟ କରିପାରିବେ? ଯଦି ଆପଣ ଆକ୍ଚୁଆଲିରେ ଆପଣଙ୍କର ଲାଇଫକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ କହିବି ଯେ ଆପଣ ଡେଲି ଡେଲି ଆପଣ 10ଟି ଜିନିଷକୁ ନେଇକି thank you କହିବା ଷ୍ଟାର୍ଟ କରିଦିଅନ୍ତୁ ବା ଆପଣଙ୍କ ଲାଇଫରେ ଯାହା ବି ଅଛି, ସେଥିରୁ ଆପଣ 10ଟି ଜିନିଷକୁ ଉଠାନ୍ତୁ ଆଉ ସେଥିପ୍ରତି ଆପଣ ଗ୍ରେଟଫୁଲ୍ ହେବା ଷ୍ଟାର୍ଟ କରିଦିଅନ୍ତୁ। ଯେମିତିକି thank you for my body, thank you for my home, thank you for my parents, thank you for my brother and sister, thank you for my job. ଏମିତି ଆପଣ ଆପଣଙ୍କ ଲାଇଫରେ ଯାହା କିଛି ବି ଅଛି, ସେ ସବୁକୁ ନେଇକି ଆପଣ ଥ୍ୟାଙ୍କଫୁଲ୍ ହେବା ଷ୍ଟାର୍ଟ କରିଦିଅନ୍ତୁ। Thank you so much, universe. Thank you, thank you, thank you. I love you so much, universe. ଏମିତି ଆପଣ କୁହନ୍ତୁ, ଫିଲ୍ କରନ୍ତୁ। Thank you, love, ଗ୍ରାଟିଚ୍ୟୁଡ୍, ଏମିତି ୱାର୍ଡକୁ ଆପଣଙ୍କ ଜିନ୍ଦଗି ବନେଇ ନିଅନ୍ତୁ। ଯେତିକି ଆପଣ ପଜିଟିଭ ରହିବେ, ଯେତିକି ଆପଣ ୟୁନିଭର୍ସ ଉପରେ ଟ୍ରଷ୍ଟ କରିବେ, ସେତିକି ଜଲ୍ଦି ସେହି ଜିନିଷ ମ୍ୟାନିଫେଷ୍ଟ ହେଇକି ଆସିବ। ନେକ୍ସଟ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଟ୍ରଷ୍ଟ। ଯଦି ଆପଣ ୟୁନିଭର୍ସ ଉପରେ ଟ୍ରଷ୍ଟ କରୁନାହାନ୍ତି ବା ବିଲିଭ୍ କରୁନାହାନ୍ତି, ହେଇଥାଇପାରେ ଯେ ଆପଣ ଯାହା ବି ଟେକ୍ନିକକୁ ଫଲୋ କରୁଛନ୍ତି, ତାହା ପୁରା ହେଇନପାରେ। ଦେଖନ୍ତୁ, ଲ ଅଫ୍ ଆଟ୍ରାକ୍ସନରେ ଟ୍ରଷ୍ଟ ବହୁତ ଇମ୍ପୋର୍ଟାନ୍ସ ଅଟେ। 777 ଟେକ୍ନିକ୍ ବହୁତ ପାୱାରଫୁଲ ଅଟେ। ଏହା କେବେ ବି ଫେଲ୍ ହେଇନାହିଁ। ଏମିତି ବହୁତ ସାରା ଟେକ୍ନିକ୍ ଅଛି, ଯାହାକି ସବୁବେଳେ କାମ କରିଥାଏ, କିନ୍ତୁ ଆପଣଙ୍କୁ ୟୁନିଭର୍ସ ଉପରେ ବା ସେହି ଡିଭାଇନ୍ ପାୱାର ଉପରେ ଟ୍ରଷ୍ଟ ରହିବା ଦରକାର। ଆପଣ ଯେତେବେଳେ ବି ଯାହା ବି ଟେକ୍ନିକ୍ କରନ୍ତୁ ନା କାହିଁକି, ଆପଣ ପଜିଟିଭର ସହିତ କରନ୍ତୁ, ଟ୍ରଷ୍ଟର ସହିତ କରନ୍ତୁ ଆଉ ନିଜକୁ ପୁରା ୟୁନିଭର୍ସ ଉପରେ ସରେଣ୍ଡର କରିକି କରନ୍ତୁ। ଦେଖିବେ, ଆପଣ ଯାହା ବି ମ୍ୟାନିଫେଷ୍ଟ କରୁଛନ୍ତି, ତାହା 100% ନିଶ୍ଚୟ ମ୍ୟାନିଫେଷ୍ଟ ହେଇକି ଆସିବ। ଆପଣ ଯାହା ବି ଟେକ୍ନିକ୍ କରନ୍ତୁ ନା କାହିଁକି, ଆପଣ ଫେଥର ସହିତ କରନ୍ତୁ, ବିଲିଭର ସହିତ କରନ୍ତୁ ଆଉ ନିଜକୁ ନିଜେ ପୁରାପୁରି ଭାବରେ ୟୁନିଭର୍ସ ଉପରେ ସରେଣ୍ଡର କରିଦିଅନ୍ତୁ। ଏମିତି ଭାବରେ ଟେକ୍ନିକକୁ ଫଲୋ କରନ୍ତୁ, ଦେଖିବେ ଆପଣ ଯାହା ବି ଲାଇଫରେ ଚାହୁଁଛନ୍ତି, ତାହା ନିଶ୍ଚୟ ପୁରା ହେବାକୁ ଲାଗିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଏହି ଟାଇପ୍ର ଭିଡ଼ିଓ ଭଲ ଲାଗୁଥାଏ, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଆଉ ଗୋଟିଏ ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care, bye bye, thank you so much.